Hi everyone, welcome to our new vlog. So ଆଜି ଆମେ ବାହାରିଛୁ ମାନେ ସୋମାଲିଙ୍କ ଘରକୁ, ମୋ ଶ୍ୱଶୁର ଘରକୁ। ସୋ ଆମେ ସେଠିକି ଆଜି ଯିବୁ। ତ ସେଇଠି ସମସ୍ତେ ଆଜି ଫ୍ୟାମିଲି ମେମ୍ବର ଆସୁଛନ୍ତି। ତ ଆମେ ମ୍ୟାରେଜ୍ ପରେ ଯାଇନଥିଲୁ ଗାଁକୁ। ତ ଆଜି ସମସ୍ତେ ଆମେ ବାହାରିକି ଗାଁକୁ ଯାଉଛୁ। ତ ଏଇଠୁ ଆମେ ସବୁ ବାହାରି ଯିବୁ। ଆଉ ସୋମାଲିନ ଏପଟେ ରେଡ଼ି ବି ହେଇଗଲେଣି। ତ ମ୍ୟାଡ଼ାମ୍ ଏବେ ରେଡ଼ି ହେଇଯାଉଛନ୍ତି, ଜଲ୍ଦି ଜଲ୍ଦି ଆମେ ଏଠୁ ବାହାରି ଯିବୁ। ହାଇ ହାଇ କହିଦିଅ ଟିକେ।
ମୁଁ ଗଳିକି ହାଇ କରିଥିଲି।
ହାଇ।
ହାଇ। ସୋ ମୁଁ ପୁରା ରେଡ଼ି ହେଇସାରିଲିଣି ଘରକୁ ଯିବାକୁ and I am super excited କି ଆଜି ଆମର ଘରେ ଗୋଟେ ଫ୍ୟାମିଲି ଫଙ୍କସନ୍ ହେଉଛି। ଫଙ୍କସନ୍ ନେଇ ତ ଆଟଲିଷ୍ଟ ଗୋଟେ ସେଲିବ୍ରେସନ୍ ଟାଇପ୍ର ହେଉଛି। ସମସ୍ତେ ଭୋଜି ଭାତ ଫିଷ୍ଟ ହେଉଛି। ସୋ ମୋ ସହିତ ବ୍ଲଗ୍ ଏନ୍ଜୟ କରିବାକୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ୟେସ୍, ଯେଉଁମାନେ ଏପର୍ଯ୍ୟନ୍ତ ମୋ ପୁରୁଣା ବ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖନ୍ତୁ ଆଣ୍ଡ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ଆମେ ଘରୁ ରେଡ଼ି ହେଇକି ବାହାରିକି ଆସିଲୁ। ବୋଉ ଆଉ ଦେଇ ପଛରେ, ସେ ପିଙ୍କ, ବୋଉ ମରୁନ୍, ତାଙ୍କର ମୋର ମ୍ୟାଚ୍ କରିଯାଇଛି ଟିକେ। ତ ଏବେ ଆମେ ବାହାରିକି ଯାଉଛୁ। ବାଟରେ ଅପଡେଟ୍ ଦେଉଛି କ'ଣ କ'ଣ ହେଉଛି କ'ଣ ନାହିଁ।
କୁଆଡ଼େ ଯାଉଛନ୍ତି କୁଆଡ଼େ? ମୁଁ କହିଦେଇଥିଲି ନା।
ଆମ ଗାଁକୁ। ହଁ, ତମେ ତ କହିଥିଲ। ସେ ପ୍ରଥମ ଥର ଶ୍ୱଶୁର ଘରେ ଯାଉଛନ୍ତି, ମାନେ ଯୋଉ ଗାଁ ଘରକୁ ଯାଉଛନ୍ତି ବାହାଘର ପରେ।
ବାହାଘର ପରେ ଯାଇନଥିଲେ, ଆମେ ତ ବୁଲୁଛନ୍ତି ଆଉ ଯିବ କେତେବେଳେ?
ହଁ, ବାହାଘର ପରେ ଯାଇ ନଥିଲା, ତ ଏବେ ଯାଉଛୁ। ଗୋଟେ ଫିଷ୍ଟ ହେଉଛି, ମିନି ଫିଷ୍ଟ। ବାପା ଆସିନାହାନ୍ତି, ଯେହେତୁ ବାପାଙ୍କର ଅଲଗା କାମ ରହିଲା, ସେ ବିଜି ଅଛନ୍ତି, ତ ବାପା ଆଜି ଆସିପାରିଲେନି। ବାପା ଆଉ ଦିନେ ଯିବେ ଆଉ ଚର୍ଚ୍ଚିକା ମନ୍ଦିର ଗଲାବେଳେ। ଗାଁକୁ ଗଲାବେଳେ ମୋତେ ବହୁତ ଭଲ ଲାଗେ ଏଇ ରୋଡ଼ଟା, କାହିଁକି କେହି ନଥାନ୍ତି। ଦେଖ, ମାଙ୍କଡ଼ ଗୋଟେ ଦୌଡ଼ି ପଳେଇଲା।
ରୋଡଟା ଭଲ, ଗଛ ଛାଇ।
ଗଛ ଛାଇ ଭଲ ଆଉ ବହୁତ ଶାନ୍ତି ଲାଗେ ଏଇ ରୋଡ଼ଟା। ମୋତେ ଗଲେ ମୋତେ ବହୁତ ଭଲ ଲାଗେ। ସ୍କୁଟରରେ ଆସିବ ସନ୍ଧ୍ୟାବେଳେ ଆହୁରି ମସ୍ତ ଲାଗେ। ଆମେ ସ୍କୁଟରରେ ପଳେଇ ଆସୁ। ପହଞ୍ଚିଗଲୁ। ଏଠି ବାପା ବସିଛନ୍ତି ଆକାରେ। ଆରେ ଆରେ, ସମସ୍ତେ ହେଇଛି। ସେ କିଏ? ନାଇଁ, ତମେ କିଏ କହୁଛ?
ସୋନୁ ଜ୍ୱାଇଁ। ହଁ। ସେ ସୋନୁ। ଆରେ ଶଳା, ଟାଇମ ହେଇନଥିଲା ତମକୁ। କଣ ହଉଛି କହୁଛି ଅଜାତି ଯାଉଛ?
ଡେରି ହେଇଗଲା ଟିକେ ଆଉ। ଭଲ, ଦେହ ଭଲ ଅଛି ନା ଆପଣଙ୍କର?
ଦେହ ଭଲ, ମୁଁ ଭଲ।
ଥଣ୍ଡା ଛାଡ଼ିଲା ନା?
ହଁ, ଭଲ। ତମର ବାପା?
ଥଣ୍ଡା ଛାଡ଼ିଛି ଆପଣଙ୍କର ଏଥର?
ହଁ, ଦେହ ଆଉ ଭଲ ହବନି ବାବା, ପଇସା ବସିକି।
ତମର ପଇସା ନାହିଁ ତେଲ ଲଗେଇବାକୁ?
ଆଜ୍ଞା।
ତେଲ ଲଗେଇବାକୁ ପଇସା ନାହିଁ?
ହଁ, ମୁଁ ତେଲ କାଲି ରାତିରେ ଲଗେଇଥିଲି।
କଣ?
ସମସ୍ତେ ଖାଇବାକୁ ବସି ସାରିଲେଣି ରେଡ଼ି ହେଇକି, ଆମ ଘରର ସବୁ ମେମ୍ବର୍ସ। ସେପଟେ କିଏ? ବାପା, ଦି ସମୁଦି।
ଖାଲି ଭିଡ଼ିଓ କରିବୁ, ଭିଡ଼ିଓ କରିବୁ, ବୋପାକୁ ଦେଖେଇବୁ।
ୟେସ୍। ଆଉ ଆଜି ଦି ସମୁଦୁଣୀଙ୍କର ମ୍ୟାଚ୍ ହେଇଯାଇଛି ଶାଢ଼ୀ କଲର୍। ତମେ ଗୋଟେ ମେରୁନ୍ ପିନ୍ଧିକି ପଳେଇ ଆସିଲନି।
ବାଡ଼େଇବି କଷିକି ତ।
ଚାଲ। Good morning ନିଶିତ। ଓକେ, ତ ସମସ୍ତେ ଭାବୁଥିବେ ଏଇ ଜିନିଷଟା, ମୁଁ ଏମିତି କଷ୍ଟମାଇଜ୍ ମର୍ଣ୍ଣିଂ ଗ୍ରିଟିଂସ୍ କେମିତି ତିଆରି କରୁଛି। ସୋ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ସୋ ମୁଁ ଏ କଷ୍ଟମାଇଜ୍ ମର୍ଣ୍ଣିଂ ଗ୍ରିଟିଂସ୍ ତିଆରି କରୁଛି ବାଇ ୟୁଜିଂ କାଗଜ ସ୍କାନର ଆପ୍, ଯେଉଁଟାକି ଇଣ୍ଡିଆର ବହୁତ ହି ଟ୍ରଷ୍ଟେବଲ୍ ଆପ୍, ଯେଉଁଟା ଆପ୍ ଆପଣମାନେ ୟୁଜ୍ କରିକି ଆପଣମାନଙ୍କ ଫ୍ରେଣ୍ଡସ୍କୁ good morning, good evening, good night ସବୁଥିରେ କଷ୍ଟମାଇଜ୍ ଗ୍ରିଟିଂସ୍ ପଠାଇ ପାରିବେ। ତା ଛଡ଼ା କୌଣସି ଫେଷ୍ଟିଭାଲ୍ କି ସିଜନ୍ସ କିଛି ବି ଆପଣ ତାର ବି କଷ୍ଟମାଇଜ୍ ତିଆରି କରିପାରିବେ ଗ୍ରିଟିଂସ୍ କାର୍ଡ଼ ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ପଠାଇବା ପାଇଁ। ସୋ ଆପଣ ସମସ୍ତେ କାଗଜ ସ୍କାନରକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଖାଲି ମର୍ଣ୍ଣିଂ ଗ୍ରିଟିଂସ୍ ନୁହଁ କି ଫେଷ୍ଟିଭାଲ୍ ପାଇଁ ଗ୍ରିଟିଂସ୍ ନୁହଁ, ଆପଣମାନେ ୱେଡ଼ିଂ ପାଇଁ ଗ୍ରିଟିଂସ୍ ମଧ୍ୟ ବନେଇ ପାରିବେ। ଆଉ ଆପଣଙ୍କର ଫୋନ୍ର ୱାଲପେପର୍ ପାଇଁ, ହ୍ୱାଟ୍ସଆପ୍ର ଇମେଜେସ୍ ପାଇଁ, କିଛି ବି ପାଇଁ ଆପଣ ସେଥିରେ ଆରାମସେ ବନେଇ ପାରିବେ ଗ୍ରିଟିଂସ୍ କାର୍ଡ଼ ବାଇ ୟୁଜିଂ କାଗଜ ସ୍କାନର। ଖାଲି ଏତିକି ହିଁ ନୁହଁ, କାଗଜ ସ୍କାନର ଆପ୍ଲିକେସନରେ ଆପଣମାନେ କୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ID ପ୍ରୁଫ୍କୁ ବହୁତ ସେଫଲି ସିକ୍ୟୋର କରି ରଖିପାରିବେ।
Okay, so let me explain more about Kagaz Scanner. Kagaz Scanner ଖାଲି ଡକ୍ୟୁମେଣ୍ଟ ସ୍କାନର ନୁହଁ, ଆ ଛଡ଼ା PDF maker, PDF viewer, file manager, cloud storage ମଧ୍ୟ ଏଥିରେ ଆଭେଲେବଲ୍ ଅଛି। ଓକେ, ଆପଣମାନେ ଗ୍ୟାଲେରୀରୁ ଡକ୍ୟୁମେଣ୍ଟ ପିକ୍ଚର ନେଇ ତାର ବର୍ଡ଼ର ଆଡ଼ଜଷ୍ଟ କରିକି ଫିଲ୍ଟର ବି ଏନହାନ୍ସ କରିପାରିବେ and look, your document is scanned now.
ଆଉ ଆପଣମାନେ ଗ୍ୟାଲେରୀରୁ ଇମେଜ୍ ଡିରେକ୍ଟଲି PDFରେ କନଭର୍ଟ କରିପାରିବେ ବାଇ ୟୁଜିଂ କାଗଜ। ଫାର୍ଷ୍ଟ ଗ୍ୟାଲେରୀରୁ ପିକ୍ଚର ସିଲେକ୍ଟ କରନ୍ତୁ, ଦେନ୍ PDFର ବର୍ଡ଼ର ଆଡ଼ଜଷ୍ଟ କରନ୍ତୁ। Next, look, your PDF is made ready to be shared and downloaded. ଆପଣମାନେ PDFକୁ ଓପନ୍, ସେଭ୍ ଆଣ୍ଡ ଏଡ଼ିଟ୍ ମଧ୍ୟ କରିପାରିବେ। ଏଥିରେ ଦୁଇଟା ଫାଇଲ୍ସକୁ ମର୍ଜ କରି PDFରେ କନଭର୍ଟ କରିବା ଆଉ ରିଆରେଞ୍ଜ କରିବା ମଧ୍ୟ ବହୁତ ସହଜ। ଆପଣମାନେ ମଧ୍ୟ ଡକ୍ୟୁମେଣ୍ଟ ଅର୍ଗାନାଇଜ୍ କରି କ୍ରିଏଟ୍ କରିଥିବା ଫୋଲ୍ଡରରେ ରଖିପାରିବେ, ଯେଉଁଟାକି ଆପଣଙ୍କୁ ଡକ୍ୟୁମେଣ୍ଟ ଖୋଜିବାରେ ବହୁତ ଇଜି ହେବ। ଆଉ ଯେତେବେଳେ ବି ଚାହିଁବେ, ଡକ୍ୟୁମେଣ୍ଟ ବ୍ୟାକଅପ୍ ବି କରିକି ସେଥିରେ ରଖିପାରିବେ କ୍ଲାଉଡ୍ ଷ୍ଟୋରେଜରେ, ସୋ that ଆପଣମାନେ କେବେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଲୁଜ୍ କରିପାରିବେନି।
ଏଥିରେ 250 MB ତକ୍ କ୍ଲାଉଡ୍ ଷ୍ଟୋରେଜ୍ ଫ୍ରି ମିଳୁଛି। ଆଉ ହଁ, ଆଉ ଗୋଟେ ବହୁତ ହି ଭଲ ବେନିଫିଟ୍, ଯଦି ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ଏଇଟା ରିଫର୍ କରୁଛନ୍ତି ଆଣ୍ଡ ସେମାନେ ଡାଉନଲୋଡ଼୍ କରୁଛନ୍ତି, ସେଇଥିରେ ବି ଆପଣମାନଙ୍କୁ ସ୍ପେସ୍ ମାନେ MB free ମିଳିବ, ଯେଉଁଟାକି ଆପଣ ୟୁଜ୍ କରିପାରିବେ ଆପଣଙ୍କ କିଛି ବି ଫାଇଲ୍ ଷ୍ଟୋରେଜ୍ କରିବାକୁ ୟା ଫିର୍ ଗ୍ରିଟିଂସ୍ କାର୍ଡ଼ ତିଆରି କରିବାକୁ, କିଛି ବି ପାଇଁ ଆପଣମାନେ ୟୁଜ୍ କରିପାରିବେ। କାଗଜ ସ୍କାନର ଆପ୍ଲିକେସନ୍ ୟୁଜ୍ କରିକି ଆପଣମାନେ ନିଜର କିଛି ବି ଡକ୍ୟୁମେଣ୍ଟ ସେଭ୍ କରିପାରିବେ, ତା ସହିତ ଆପଣମାନେ ଗ୍ରିଟିଂସ୍ କାର୍ଡ଼ ମଧ୍ୟ ତିଆରି କରିପାରିବେ। ସୋ ଆପଣମାନେ ୱେଟ୍ କାହାର କରିଛନ୍ତି? ଜଲ୍ଦି ଜଲ୍ଦି ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନରେ ଲିଙ୍କକୁ ଯାଆନ୍ତୁ ଆଉ କାଗଜ ସ୍କାନର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ।
ବଢ଼ା ହଉଛି କିନ୍ତୁ ଆଣି ହଉନଥିଲା। ହଁ, କରିଛି ବା। ଆଉ ତୋର କ'ଣ ଅଲଗା ଏପିସୋଡରେ ପକେଇବି ନା କ'ଣ? ୟେସ୍। ତ ଏବେ ଆମେ ଯିବା, ଜ୍ୱାଇଁ ପିଲାଙ୍କର ଜ୍ୱାଇଁ ଚର୍ଚ୍ଚା ହଉଛି। ଓ ମାଇ ଗଡ୍, ବହୁତ କି ଦାନ୍ତ ଲୋ! ତମ ଦାନ୍ତ ମୋ ସ୍ୱାମୀର ବହୁତ ଫେଭରେଟ୍, ଜାଣିଛ? ସବୁବେଳେ କହିବେ। ତମେ କେକ୍ ଖାଉଥିଲ, ଗୋଟେ ଭଲ ଫଟୋ ଥିଲା ତମର।
ଘର ଖାଇବା ବହୁତ ଦିନ ପରେ ହବ, ଖାଇନଥିଲି କେବେ। ମୋ ସ୍ତ୍ରୀ ବି
ମୁଁ କହିଲି ନା।
କାହିଁକି?
ହଁ, ତମ ଘରେ ଯାହା ଦବ ନା।
ନା, ମୁଁ ଖୁଡ଼ି ତିଳ ବାପାକୁ କହିଲି, ମୁଁ କହିଲି ତମ ଦାନ୍ତ ମୋ ସ୍ୱାମୀର ବହୁତ ଫେଭରେଟ୍।
ଆରେ, ଘର ଆଡେ ଯିବା ବୁଲିବାକୁ।
ଯିବା।
ତମେ ଖାଇସାର, ଯିବା ଘର ଆଡେ।
ହଁ, ସେମାନେ କେହି ଛୋଟ ଘର ଦେଖିନାହାନ୍ତି ନା।
ସେ ମୁଁ ଜାଣିକି ଆଜି ଯାଇକି ସକାଳୁ ମଟନ ଆଣିକି ଆସିଲି।
ମଟନ ଖାଇକୁ ହଁ।
ଯିବା ଘର ଆଡେ। ସେ କାଟିଲା।
ହଁ।
ମୁଁ ପହଞ୍ଚିଲି, କହିଲା, ସାର୍, ଆପଣ ଆସିବେ ବୋଲି ତ କହିଲେନି। ମୁଁ କହିଲି, ମୁଁ କହିବି କ'ଣ?
ଆଗରୁ କାଟି କୁଟି କ'ଣ କ'ଣ ରଖିଦେଇଥିବ ଆଉ କିଛି
ସେ କାଟିଲା।
ଚିହ୍ନା ଲୋକ ପାଖରୁ ଆଣିବା କଥା ସବୁ।
ତମ କଲର କମ୍ବିନେସନ ଭଲ ଅଛି କିନ୍ତୁ।
ହଁ,
ତମ ଜ୍ୱାଇଁ।
ବାନ୍ଧିକି ନେଇଯିବେ। ଏମିତି ହଉଛ, ଏମିତି ଧରିଛ, ବାନ୍ଧିକି ନେଇଯିବେ ତମ ଜୋଇଁ ଆସିଲେ।
ତୁ ଆକୁ ମୋ ଘରକୁ ବାନ୍ଧିବୁ।
ତମର ଆଉ କଣ ଅଛି ଯେ ବାନ୍ଧିବ? ଅନନ୍ୟା ଜେଜେବାପାଙ୍କୁ କହୁଛନ୍ତି। ଆଉ ଡଲଦେଇ ପାଖକୁ ହଉ କରୁଛି।
ଦେହ ଭଲ ଅଛି ନା?
ନା, ଖାଇନି ବା।
ମୁଁ ଖାଇବି ତ, ଆମେ ଆମର କାଟିକି ଖାଇବା। ଆରେ, ଯେତେବେଳେ ଖାଇଲେ ମୁଁ ଖାଇବି।
ସବୁ ଆମ ଘରର ଛାତ ଉପରକୁ ଆସିଲୁ। ବହୁତ ଅସନା ହେଇକି ପଡ଼ିଛି, ଅବଭିୟସ୍। ସବୁ କେମିତି କେମିତି ବିଖରା ବିଖରା ହେଇକି ପଡ଼ିଛି। ଏଠି ଆମର ଗୋଟେ ଭଲ ଆମ୍ବ ଗଛ ଅଛି। ଏ ଦୁଇଟା ଏମାନେ ସେ ରିଲ୍ ବନେଇବାକୁ ଆଇଥିବେ। କାମ ଧନ୍ଦାଙ୍କର କିଛି ନାହିଁ।
ରୁକେ, ବ୍ୟାକଗ୍ରାଉଣ୍ଡରେ ଟିକେ ହସ ଦି ଜଣ ଯାକ ପ୍ଲିଜ।
ପଳା ସିଆଡ଼େ, ଖରାରେ କରିବୁ ଯା। ଏଇଠି ଦେଖ ଆମ୍ବ।
ତମ ଆମ୍ବ ଅଛି?
ୟା।
ନାଇସ୍, ଆମ୍ବ ହେଇଛି।
ଦେଖ, ବଗ ଉଡ଼ିକି ପଳେଇଲା।
ଆମ୍ବ ତ ହେଇନି। ହଁ, ଛୋଟ ଛୋଟ ହେଇଛି।
ଛୋଟ ଛୋଟ ଆମ୍ବ ହେଇଛି ବା।
କଷିଟା ଏବେ ହେଇଛି ଜଷ୍ଟ।
କଷା କଷି ହଉଛନ୍ତି। ଟିକେ ଭିଡ଼ିଓଟା କରେ। ବାପା, ହସୁନ।
ହସ ହସ। ହଁ।
ବାସ୍ ବାସ୍। ଏଇଟା ହଉଛି ଆମର ବିଦାୟୀ ଟାଇମର ଫଟୋସୁଟ୍। ଚାଲ ମାମା, ଚାଲ, ଲାଇନକୁ ଚାଲ। ଏମିତି ଧରିଥାଅ ଫଟୋ ହେଲା। ଠିକ ଅଛି, ଭିଡିଓଟା ଚାଲିଥାଉ।
ହଁ, ଆଗରୁ ଉଠ।
ଏଇଟା ଭିଡିଓ, ମୁଁ ଫଟୋ କାହାକୁ ଦେବି ତାହେଲେ?
ତୁ ଆସୁନେ ରେ।
ଫଟୋ କାହାକୁ ଦେବି?
ସେ
ଫଟୋ ଭିଡିଓ ଚାଲିଛି। ବାପାଙ୍କ କଥା ଶୁଣ, ଆଗ ସବୁ ଷ୍ଟେବଲ ଆନ୍ସର ହୁଅ, ତାପରେ ଏମିତି ଗୋଡି ମେଳ ହେଇକି ଫଟୋ। ଏଇଠି ବସିଗଲୁ, ବସିଯା।
ଫଟୋ ଆକ୍ଚୁଆଲି ଦୂରରୁ ଆଉ ଟିକେ ଉଠେଇଲେ ଭଲ।
ଏଇଟା ଆମର ବ୍ଲଗ। ତମେ ସେଠି ବସି ପଡ, ଖୁଡି ହେରିକା। ବସି ପଡ, ବସ ପଡ। ଆହୁରି ତଳକୁ।
ଫଟୋ ଉଠେଇବା ପାଇଁ ସମସ୍ତେ ଏବେ ଠିଆ ହେଇଛନ୍ତି।
ଫଟୋ ଉଠେଇବା ପାଇଁ ବାଡ଼ ଗୁଡା ବାଲିଯାତ୍ରା ପଡିଆ ହେଇଯାଇଛି ଫଟୋ ଉଠେଇବା ପାଇଁ।
ବାଲିଯାତ୍ରା ପଡିଆ।
ଫଟୋ ଉଠେଇବା ପାଇଁ ବାଲିଯାତ୍ରା ପଡିଆ ସଇଲା।
ମଝିକୁ ପଳେଇ ଆସ। ନାଇଁ, ବସିବାକୁ କହୁନି ତମକୁ, ଟିକେ ଆଗକୁ ତମେ ପଳେଇ ଆସ ବାସ୍।
ତମେ ମଝିରେ ଆସି ଠିଆ ହୁଅ।
ହଁ,
ହଁ, ବାସ୍
ଉଠ ଉଠ ଉଠ, ଦେଖ।
ବସିଥାଅ, କେହି ଉଠନି। ଏଇଠି ଗୋଟେ ରେକର୍ଡିଂଟା ହଉଛି, ସବୁ ଟିକେ ହାତ ହଲେଇ ଦିଅ। ତମେ ମାନେ ତ ଗଭର୍ଣ୍ଣର ଗୁଡାକ ନ ଆସିଲେ ମୋ ଦୁନିଆ ଭାସିଯିବ।
ଏଇ ଆଉ ଗୋଟେ ଉଠା।
ସୋ ଏଇଟା ଆମ ଗାଁରୁ ଫେରିଲା ବେଳକୁ ବାଟରେ ପଡ଼େ ଦେବୀ ଦ୍ୱାର ଗୋଟେ ସ୍ପଟ୍। ଏଇଟା ଠାକୁରାଣୀଙ୍କ ମନ୍ଦିର, ବହୁତ ସୁନ୍ଦର।
ଗାଡ଼ି ବାମ ରଖିବା ତ।
ହଁ, ଗାଡ଼ି ଏପଟେ ଏ ଭିତରକୁ ରଖିଦିଅ। Parking. Yes. I love Devi Dwar.
ଏଟା
ଏତେ ଡଙ୍ଗା ଫଙ୍ଗା କିଛି ନଥିଲା, ବୁଝିଲ।
ଗଇଳ ବାଙ୍କ, I love Debidwar. ତମେ ଆସି ପହଞ୍ଚିଗଲୁ ଏଠି ଦେବୀ ଦ୍ୱାର। ଏଟା ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ଏଟା ଗୋଟେ ଭଲ ନା ଆମ ରାମଚଣ୍ଡୀ ନୁହେଁ, ଏଟା ସେ ମନ୍ଦିର।
ଆସୁନ ତଳକୁ।
ବଢ଼ିଆ ସ୍ପଟଟା ଏଇଟା, ନଈ କୂଳରେ ସାଇଡ଼ରେ। ତ ସେ ଜାଗାରେ ଦେଖିବେ, ଏଇଟା ବଢ଼ିଆ ହେଇଛି ପୁରା, ବଢ଼ିଆ ଜାଗାଟା, ସିନେରୀ ହେଇଛି, ଫଟୋ ଫଟୋ ଉଠେଇବା ବଢ଼ିଆ ଜାଗା ହେଇଛି।
ଏଠି ଛୋଟିଆ ଆଇଲ୍ୟାଣ୍ଡ ଭଳିଆ ହେଇଛି।
ବଢ଼ିଆ ଜାଗାଟା ଏଇଟା, ଫଟୋ ଫଟୋ ଉଠେଇବାକୁ ବଢ଼ିଆ ହେଇଛି ଏଠି। ମାନେ ଫଟୋ ଫଟୋ ପାଇଁ ଏଠି
ଏ ଦେଖ, ସେପଟେ ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ହେଇଛି।
ବଢ଼ିଆ ସଜେଇ ବି ଦେଇଛନ୍ତି ଏଠି। କ'ଣ ହେଇଛି?
ସେପଟେ ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଭଳିଆ ହେଇଛି।
ହଁ, ସେ ମଝିରେ ଗୋଟେ ହେଇଛି, ଯାଇକି ଡଙ୍ଗାରେ ସେଠିକି ଗଲେ ଭଲ ଲାଗିବ ନାଇଁ?
ହଁ,
ହଁ, ଯାଉଥିବେ ଡଙ୍ଗାରେ, ଡଙ୍ଗା ତ ଥୁଆ ହେଇଛି ଏଠି।
କେତେ ଟଙ୍କା ଯା, ଠିଆ ହେଇଯା ସେଠି, ଫଟୋ।
ଏବେ ଏଇଠି ଆସିକି ବଢ଼ିଆ ବଢ଼ିଆ ଫଟୋ ଆମେ ଦୁଇ ଚାରିଟା କ୍ଲିକ୍ କରିଦେଲୁ ପାଣି ପାଖରେ, ବଢ଼ିଆ କ୍ଲିନ୍ ପାଣିରେ ଫଟୋ ଆକ୍ଚୁଆଲି ବହୁତ ବଢ଼ିଆ ଆସିଲା। ତ ତାପରେ ଏପଟେ ସୋମାଲିନ ଆଉ ଦେଇ ଏଠି ଫଟୋ ପାଇଁ ସେମାନେ ପ୍ଲାନ୍ କରିଛନ୍ତି, କେମିତି ଫଟୋ ନେଲେ ଭଲ ଆସିବ, ତ ସେଇଟା ପ୍ଲାନିଂ ଚାଲିଛି ଏବେ।
ଆମର ଫଟୋ ପାଇଁ ପ୍ଲାନ୍। ଦେଖ, ପାଣି ଏତେ ସୁନ୍ଦର ସଫା ଅଛି ନା, ତଳ ଗଭୀର ଦିଶୁଛି।
ନା, ଆକ୍ଚୁଆଲି ପାଣି ବହୁତ କ୍ଲିନ୍ ଅଛି, ତଳ ମାନେ ତା ଯେଉଁ ପଥର ଯେଉଁ ଅଛି ନା, ସେଇଟା ବି ସବୁ ଦେଖାଯାଉଛି। ତ ସେମାନେ ପ୍ଲାନିଂ କଲେଣି ସେଇ ଜାଗାରେ ଫଟୋ ଉଠେଇ ଯେଉଁଠି ଆମେ ଉଠେଇଥିଲୁ। ତ ସେ ରେଡ଼ି ହେଇଗଲେଣି, ମୁଁ ଯାଉଛି ଫଟୋ ଆଗେ ତାଙ୍କର ଉଠେଇଦିଏ, ତାପରେ ମୁଁ ଭିଡ଼ିଓ ବନାଉଛି।
ମଉସା ଜାଲ ପକଉଛନ୍ତି, ଦେଖିପାରୁଥିବେ ଆପଣମାନେ, ମାଛ ପାଇଁ। ମୁଁ ଆଜି ଜୀବନରେ ପ୍ରଥମ ଥର ଦେଖିଲି ମାଛ ପାଇଁ ଜାଲ କେମିତି ପଡୁଛି।
ଆମେ ବି ଦେଖିଥିଲୁ।
ଦେଖିଥିଲ?
ନା, ଟିଭିରେ ଯାଏ, ଏମିତି ରିଏଲ।
ରିଏଲ ଦେଖୁନ କେମିତି ଜାଲ। ଦେଇଙ୍କୁ ଏଇ ମାନେ ଏମିତି ପଥରରେ ହିଲ୍ ପିନ୍ଧିକି ଯିବାକୁ ବହୁତ ଡର ଲାଗୁଛି, ତ ସେ ତାଙ୍କ ଭ୍ରାତାଙ୍କ ହାତ ଧରି ଆସୁଛନ୍ତି।
ତମେ ଦେଖିକି ଚାଲ, ପଡ଼ିବ। ହଁ, ଆଉ ରାକ୍ଷୀ ବାନ୍ଧିକି ସିକ୍ୟୁରିଟି ଗାର୍ଡ ଭଳିଆ ବନ୍ଧା ପକଉଛନ୍ତି ସବୁ ବର୍ଷ।
ପୁଣି ଆଜି ଡ୍ରାଇଭର ହେଇଛ, ପୁଣି ଆଜି ଡ୍ରାଇଭର ହେଇଛ।
ବଡିଗାର୍ଡ, ଡ୍ରାଇଭର 2000 ଟଙ୍କା ନେବି ଆଜି, ଟ୍ୟାକ୍ସ ଚାର୍ଜ ଆଜି 2000 ଟଙ୍କା କହିଛି। ଆଉ ଏବେ ବଡିଗାର୍ଡ ହେଇଛି।
ଡ୍ରାଇଭର ହେଇକି ହେଇଥିଲେ, ଏବେ ବଡିଗାର୍ଡ ହେଇକି ଅଛନ୍ତି। ଟୋଟାଲ।
ଦେଖୁଛୁ ନା ଆଉ କାହାକୁ ଦେଖୁଛୁ କହ?
ହଁ, ଦେଖିକି ଦେଖିକି ଦେଇ।
ସତରେ ଯେ ବହୁତ ମାନେ ଖସୁଛି ବି ଗୋଡ଼, ସ୍ଲିପ୍ ଚପଲଟା ପୁରା।
ଏଇଟା ତମେ ପିନ୍ଧୁଛ ଜୋତାଟା ଇଏ
ସେ ପ୍ରଥମ ଥର ପିନ୍ଧିଛନ୍ତି ଏମିତି ପାହାଡ଼ ପର୍ବତ ଜାଗାରେ।
ଇଏ ସୋନୁ ସେମିତି ଯାଇଥିଲା।
ବୋଉ ଆମର ଚାଲି କେତେ ବାଟ ଯାଇପାରିବେନି। ବୋଉ ଆମର ବସିକି କାହାକୁ କ'ଣ ପ୍ରଥ ପ୍ରଦର୍ଶନ କ'ଣ କହନ୍ତି ତାକୁ ଓଡ଼ିଆରେ?
ସିଏ ଗୋଟେ କ'ଣ ଦଉଛନ୍ତି ପ୍ରମୋସନ।
ଫୁଲ ଦେଖିଛି, ଫୁଲ ବିହାର କରୁଛି।
ଓ, ଫୁଲ ଦେଖିଛ?
ନଣନ୍ଦ ଭାଉଜ ଦି ଜଣ ଚାଲିଛି ଏଠି ଫଟୋ, କେମିତି ସେସନଟା କୋଉଠି ଗଲେ ଭଲ ଆସିବ, ମନ୍ଦିର ପାଖରେ ଉଠେଇବେ କି ସେ ବାହାରେ ଉଠେଇବେ, ତାଙ୍କ ଡିସ୍କସନ୍ ଚାଲିଛି। ବୋଉ ତାଙ୍କର ଗଲେ ସେଠି ଦେଖିବା ପାଇଁ ମନ୍ଦିର, ଫୁଲ ଗଛ ଖୋଜିବେ ସିଏ ଏବେ। ତ ସେମାନେ ରେଡ଼ି ହେଇଗଲେ ସେଠି ଫଟୋ ଉଠେଇବାକୁ। ଆଚ୍ଛା, ବୁଦ୍ଧ ଠାକୁରଙ୍କ ଆଗରେ ଫଟୋଟା ଉଠିବ, ରେଡ଼ି ହେଇଗଲେ। କ'ଣଟା ନା, ମୁଁ କହୁଥିଲି, ମୁଁ କଥା ହେଇକି ଆସିଲି, ତମେ ଖୋଜୁଥିଲ ଜାଗା ତ। ହଉ, ଫଟୋ ଉଠେଇଦେବା ତମର।
ତମ ପାଇଁ ବରଗଛ ଅଛି, ଓହଳିକି ଆଜି ଟାର୍ଜନ ହବ, ଟାର୍ଜନ। ମତେ କହୁଥିଲେ ଟାର୍ଜନ ହବ।
ଏଇଟା ବି ବଡ଼ ଗଛଟା
ବଡ ଗଛ ନୁହଁ, ବର ଗଛ।
ଆମର। ଏଠି ଦେବୀ ଦ୍ୱାର ଯୋଉଟା ଏଇଟା ଦେଖାଉଥିଲି ଜାଗାଟା, I love Debidwar ଲେଖା ହେଇଛି। ତ ସେଇଠି ଆମର ବୁଲା ସରିଗଲା ବି। ଏଠି ନଈ ପାଖରେ ଫଟୋ କିଛି ଉଠେଇଦେଲୁ। ଏଠି ଠାକୁର ମନ୍ଦିର ବି ଥିଲା, ଦେଖିଥିଲୁ। ଏଠି ବି ଫଟୋ। ତ ବଢ଼ିଆ ଲାଗିଲା ଆକ୍ଚୁଆଲି ଜାଗାଟା। ତ ଏଇଠି ବୁଲା ସରିଗଲା।
ବୋଉଙ୍କୁ ଦେଖ।
ତ ବୋଉ ଏଠି ଥକିକି ଟିକେ ବସିଗଲେଣି। ଆମେ ବହୁତ ଆଜି ଟାୟାର୍ଡ଼, ଦିନରୁ ବାହାରିକି ଆସିଲୁଣି। ତ